ଭଦ୍ରକରେ ଜାତୀୟ ସ୍ତରୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଲାଳିତ ଉଦଯାପିତ ହୋଇଯାଇଛି। ଶୁକ୍ରବାର ସକାଳ 9ଟା ସମୟରେ ବାଇପାସର ଗୁଜୁରାଟ ମଣ୍ଡପରେ ପ୍ରଫେସର ଅଟଳ ବିହାରୀ ନାୟକ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ଗହଣରେ ଏହାର ଉଦ୍ଘାଟନ ହେବା ସହ ପ୍ରଫେସର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଳା ସଂସ୍କୃତିର ମାଟି ଭଦ୍ରକରେ ଜାତୀୟ ସ୍ତରୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଗର୍ବ ଓ ଗୌରବର କଥା ବୋଲି ପ୍ରଫେସର ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟାନୁଷ୍ଠାନ ମନ୍ଦିରାର ଅଧ୍ୟକ୍ଷା ଶ୍ୱେତାପଦ୍ମା ଜେନା, ସାଇ ନୃତ୍ୟାନୁଷ୍ଠାନର ଅଧ୍ୟକ୍ଷା ପୁଷ୍ପମିତ୍ରା ବେହେରା, ସୋର ବିଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ଜେନା ଓ ଶିକ୍ଷାବିତ୍ ସୂର୍ଯ୍ୟମଣି ବେହେରା ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟା ଅଧିବେଶନରେ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ ପୌରୋହିତ୍ୟ କରିଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ନାଟ୍ୟ ଓ ଚାରୁକଳା କେନ୍ଦ୍ରର ପ୍ରାଧ୍ୟାପିକା ମୁକ୍ତିଲତା ପାଲ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାଦଲ ସିଂ ଯୋଗଦେଇ ଶାସ୍ତ୍ରୀୟ ନୃତ୍ୟ କଳାର ବିଭିନ୍ନ ଦିଗନ୍ତ ଉପରେ ଅଭିଭାଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ସମେତ ବିଭିନ୍ନ ରାଜ୍ୟର କୁନି କୁନି ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ସନ୍ଧ୍ୟା ଅଧିବେଶନରେ କୃତି କଳାମାନଙ୍କୁ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଅନ୍ୟାନ୍ୟ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।